ରାଇବଣିଆ ଦୁର୍ଗ କହୁଛି, ମୋତେ ସୁରକ୍ଷା ଦିଅ। ଅତୀତରେ ଓଡ଼ିଶାକୁ ବାହାର ଶତ୍ରୁଙ୍କ କବଳରୁ ସୁରକ୍ଷା ଦେଉଥିଲା ଏହି ଦୁର୍ଗ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ରାଇବଣିଆ ଦୁର୍ଗ ପ୍ରାଚୀରକୁ ଭାଙ୍ଗିଦେଲେ।
ଦେଖନ୍ତୁ, ରାଜ୍ୟ ସରକାର ବିକାଶ ନାମରେ ଐତିହ୍ୟକୁ ନଷ୍ଟ କରିବାର ଅଧିକାର ରାଜ୍ୟ ସରକାର ପାଖରେ ନାହିଁ। ଆଉ ସବୁଠୁ ଦୁଃଖର ବିଷୟ ଯେ ରାଇବଣିଆ ଅଞ୍ଚଳ ମାନ୍ୟବର ମନ୍ତ୍ରୀଙ୍କର ନିଜସ୍ୱ ଏରିଆ। ସେ
ଉନ୍ନୟନମୂଳକ କାର୍ଯ୍ୟ ନାମରେ ଐତିହ୍ୟକୁ ବିଲୁପ୍ତ କରାନଯାଉ ବୋଲି ସାଧାରଣରେ ତୀବ୍ର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଐତିହାସିକ ରାଇବଣିଆ ଦୁର୍ଗକୁ ସୁରକ୍ଷା ଦେବା ପାଇଁ ରାଜା ରାଜୁଡ଼ା ଅମଳରେ ନିର୍ମିତ ହୋଇଥିବା ତିନୋଟି ସୁରକ୍ଷା ପ୍ରାଚୀରକୁ ରାସ୍ତା ଅତିକ୍ରମ କରୁଥିବା ସ୍ଥାନରେ କାଟି ଦିଆଯାଉଥିବା ଅଭିଯୋଗ ହୋଇଛି। ଉନ୍ନୟନମୂଳକ କାର୍ଯ୍ୟ ନାମରେ ଐତିହ୍ୟକୁ ଏପରି କ୍ଷତି ପହଞ୍ଚାଇବାକୁ ନେଇ ବିଭିନ୍ନ ମହଲରୁ ଆପତ୍ତି ଉଠିଛି। ବିବରଣୀରୁ ପ୍ରକାଶ ଯେ ଦିନେ ବାହ୍ୟ ଶତ୍ରୁଙ୍କ ଆକ୍ରମଣ କବଳରୁ ରାଜ୍ୟକୁ ଦେଉଥିଲା ସୁରକ୍ଷା। ମାତ୍ର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅସୁରକ୍ଷିତ ହୋଇ ପଡ଼ିବା ସହ ଧ୍ୱଂସସ୍ତୂପ ପାଲଟିଗଲାଣି ପୂର୍ବ ଭାରତର ପ୍ରାଚୀନ ଏବଂ ବୃହତ୍ତମ ରାଇବଣିଆ ଦୁର୍ଗ। ଅତୀତରେ ଆଫଗାନ, ମୋଗଲ ଏବଂ ମରହଟ୍ଟା ଆଦି ବାହ୍ୟ ଶତ୍ରୁଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ରାଇବଣିଆ ଦୁର୍ଗ ସାଜିଥିଲା ସୁରକ୍ଷା କବଚ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏହି ଦୁର୍ଗ ଥିଲା ମହାଭାରତ ଯୁଗର ବିରାଟ ରାଜାଙ୍କ ଗଡ଼। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଏହି ଦୁର୍ଗ ଏକଦା ପୂର୍ବ ଭାରତର ଶେଷ ସ୍ୱାଧୀନ ଦୁର୍ଗ ଥିଲା। ପୁରାତନ ଦୁର୍ଗ ଇତିହାସର ମୂକସାକ୍ଷୀ ପାଲଟିଥିବା ରାଇବଣିଆ ଦୁର୍ଗର ଐତିହ୍ୟ କେବଳ ଆମ ରାଜ୍ୟ ନୁହେଁ, ସମଗ୍ର ଦେଶର ଐତିହାସିକମାନଙ୍କୁ ପ୍ରେରଣା ଯୋଗାଇଥାଏ। ଭାରତର ଦୁର୍ଗ ଇତିହାସରେ ଏହାର ସ୍ଥାନ ଅତୁଳନୀୟ। ମାତ୍ର ଅତୀତର ଇତିହାସକୁ ଉଜ୍ଜୀବିତ କରୁଥିବା ଏହି ରାଇବଣିଆ ଦୁର୍ଗ ଆଜି ସରକାରୀ ଉଦାସୀନତା ଅଭାବରୁ ଅସୁରକ୍ଷିତ ଏବଂ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରୁ 65 କିଲୋମିଟର ଏବଂ ଜଳେଶ୍ୱର ଜିଲ୍ଲା ମୁଖ୍ୟ ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରୁ 65 କିଲୋମିଟର ଏବଂ ଜଳେଶ୍ୱର ବ୍ଲକ ମୁଖ୍ୟାଳୟଠାରୁ 14 କିଲୋମିଟର ଦୂରରେ ରହିଛି ଐତିହାସିକ ରାଇବଣିଆ ଦୁର୍ଗ। ଯଦିଓ ଏହା କେତେ ହଜାର ବର୍ଷର ପୁରୁଣା ସଠିକ୍ ଆକଳନ କରାଯାଇପାରି ନାହିଁ, କିନ୍ତୁ ଇତିହାସ ଏବଂ ପୌରାଣିକ କିମ୍ବଦନ୍ତୀ ସମ୍ମିଶ୍ରଣରେ ବର୍ଣ୍ଣିତ ହୋଇଛି ଯେ ଏହି ଦୁର୍ଗ ଥିଲା ମହାଭାରତ ଯୁଗର ବିରାଟ ରାଜାଙ୍କ ଗଡ଼। ଏହାର ଆୟତନ କଟକର ବାରବାଟୀ ଦୁର୍ଗଠାରୁ ମଧ୍ୟ ବଡ଼ ଅଟେ। କିମ୍ବଦନ୍ତୀ ଅନୁଯାୟୀ ରାଇବଣିଆରୁ ମୟୂରଭଞ୍ଜର କପ୍ତିପଦା ପର୍ଯ୍ୟନ୍ତ ଏକ ବିସ୍ତୃତ ଭୂଖଣ୍ଡ ଥିଲା ମତ୍ସ୍ୟ ଦେଶର ଅଂଶବିଶେଷ। ଅର୍ଥାତ୍ ମହାଭାରତ ଯୁଗର ବିରାଟ ରାଜାଙ୍କ ରାଜ୍ୟ ଏବଂ ରାଇବଣିଆ ଗଡ଼ ଥିଲା ଏହାର ରାଜଧାନୀ, ଯେଉଁଠାରେ କି ପାଣ୍ଡବଙ୍କ ପାଞ୍ଚ ଭାଇ 12 ମାସର ବନବାସ ପରେ ଦ୍ରୌପଦୀଙ୍କୁ ଧରି ଗୋଟିଏ ବର୍ଷ ଏଠାରେ ଅଜ୍ଞାତବାସ କରିଥିଲେ। ବିରାଟ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ କିଚକେଶ୍ୱରୀ ଏହି ଦୁର୍ଗ ମଧ୍ୟରେ ପୂଜିତ ହେଉଥିଲେ। ଏହାର ଅନେକ ବର୍ଷ ପରେ ମୟୂରଭଞ୍ଜରେ କୌଣସି ଭଞ୍ଜବଂଶୀୟ ଶାସକ ଶ୍ରୀ କିଚକେଶ୍ୱରୀଙ୍କୁ ଏଠାରେ ନେଇ ଖିଚିଂଠାରେ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଯେଉଁଠାରେ ମା ଗଡ଼ଚଣ୍ଡୀ ପୂଜା ପାଉଛନ୍ତି, ତାର ପଶ୍ଚାତ ଭାଗରେ ଥିବା ଏକ ଭଗ୍ନ ଗୃହ ଥିଲା ଶ୍ରୀ କିଚକେଶ୍ୱରୀଙ୍କ ମନ୍ଦିର। ରାଇବଣିଆ ଦୁର୍ଗର ତିନି ପାର୍ଶ୍ୱକୁ ସୁବର୍ଣ୍ଣରେଖା ନଦୀ ଘେରି ରହିଥିବା ବେଳେ କେବଳ ପଶ୍ଚିମ ଦିଗରେ ସ୍ଥଳଭାଗ ଦ୍ୱାରା ଏହା ବାହାର ଦୁନିଆ ସହିତ ସମ୍ପୃକ୍ତ ଥିଲା। କିନ୍ତୁ ଏହି ପଶ୍ଚିମ ଦିଗ ନିଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିଲା। ସେଥିପାଇଁ ତତ୍କାଳୀନ ସାମରିକ ଦୃଷ୍ଟିକୋଣରୁ ଏହା ଥିଲା ଅଧିକ ନିରାପତ୍ତା ଏବଂ ସର୍ବୋତ୍ତମ ସ୍ଥାନ। ସୁବର୍ଣ୍ଣରେଖା ନଦୀର ଉଭୟ ପାର୍ଶ୍ୱରେ ଘାଟି ଓ ଗଡ଼ଗୁଡ଼ିକର ପ୍ରତିରୋଧକୁ ଅତିକ୍ରମ କରି ଦୁର୍ଗକୁ ଆକ୍ରମଣ କରିବା ଏବଂ ଦୁର୍ଗ ଭିତରେ ଚାଲୁଥିବା ସାମରିକ ପ୍ରସ୍ତୁତି ସମ୍ପର୍କରେ ଶତ୍ରୁ ପକ୍ଷରୁ ଆଦୌ ସହଜ ଓ ସମ୍ଭବ ହେଉନଥିଲା। ପୌରାଣିକ ବର୍ଣ୍ଣନା ଅନୁସାରେ ରାଇବଣିଆ ଦୁର୍ଗର ଦୈର୍ଘ୍ୟ ଓ ପ୍ରସ୍ଥରେ 4 ଯୋଜନ ବା 12 ବର୍ଗ ମାଇଲ ବିଶିଷ୍ଟ ଥିଲା। ଏଥିରେ 5000 ସୈନ୍ୟଙ୍କ ସହ ଅସଂଖ୍ୟ ସମର ନିପୁଣ ଅଶ୍ୱ ଓ ହସ୍ତୀ ମଧ୍ୟ ରହିଥିଲା। ଦୁର୍ଗର ଚତୁର୍ଦିଗରେ କ୍ରମାନ୍ୱୟରେ ସୁଗଭୀର ଗଡ଼ଖାଇ ରହିଥିଲା। 1238ରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ପଦାତିକ, ହସ୍ତୀ ଏବଂ ଅଶ୍ୱାରୋହୀ ସୈନିକମାନଙ୍କ ପ୍ରଶିକ୍ଷଣ କେନ୍ଦ୍ର ଥିଲା ଏହି ଗଡ଼। ଏହି ଦୁର୍ଗ ସେତେବେଳର ଉଡ୍ର ରାଜ୍ୟକୁ ସୁରକ୍ଷା ଯୋଗାଉଥିଲା। କୁତବୁଦ୍ଦିନ ଆଇବାକଙ୍କ ଉତ୍କଳ ଆକ୍ରମଣ ସମୟରେ ରାଜ୍ୟକୁ ସୁରକ୍ଷା ଦେବାରେ ଏହି ଗଡ଼ ଥିଲା ପ୍ରମୁଖ ଭୂମିକା। ପୌରାଣିକ ବର୍ଣ୍ଣନା ଅନୁସାରେ ଅନଙ୍ଗ ଭୀମଦେବଙ୍କ ତୃତୀୟ ରାଜତ୍ୱ କାଳରେ 1191 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରି ଯୁଦ୍ଧରେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଏବଂ ଆଜମୀର ଅଧିକାର କରିଥିଲେ। ଏହାପରେ ସେ ନିଜ ରାଜ୍ୟକୁ ଫେରିଗଲେ ମଧ୍ୟ ରାଜ୍ୟ ବିସ୍ତାରର ଦାୟିତ୍ୱ ଅର୍ପଣ କରିଥିଲେ ତାଙ୍କର ବିଶ୍ୱସ୍ତ ସେନାପତି କୁତବୁଦ୍ଦିନ ଆଇବାକଙ୍କ ହସ୍ତରେ। ଏହାପରେ ରାଜ୍ୟ ପରେ ରାଜ୍ୟ ଜୟ କରି ଗୋଟିଏ ବର୍ଷ ଭିତରେ ସେତେବେଳର ଓଡ଼ିଶାର ସୀମାନ୍ତରେ ଆସି ପହଞ୍ଚିଥିଲେ କୁତବୁଦ୍ଦିନ ଆଇବାକ। ମାତ୍ର ସେତେବେଳର ଓଡ଼ିଶାର ଶକ୍ତିଶାଳୀ ସୈନ୍ୟବାହିନୀଙ୍କ ଯୁଦ୍ଧରେ କୁତବୁଦ୍ଦିନ ଆଇବାକଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ଏହି ଯୁଦ୍ଧରେ ରାଇବଣିଆ ଗଡ଼ ସାଜିଥିଲା ସୁରକ୍ଷା କବଚ। ଏହାପରେ ଲାଙ୍ଗୁଳା ନରସିଂହ ଦେବଙ୍କ ରାଜତ୍ୱ କାଳରେ ଅଷ୍ଟାଦଶ ନିର୍ମାଣ ଶୈଳୀରେ ଏହି ବିଶାଳ ଦୁର୍ଗର ଆଧୁନିକୀକରଣ କରାଇଥିଲେ। ରାଇବଣିଆ ଦୁର୍ଗ ପାଖରେ 18ଟି ଅନ୍ୟ ଛୋଟ ଦୁର୍ଗ ନିର୍ମାଣ ହୋଇଥିଲା। ରାଜା ମହାରାଜାମାନେ ଏହି ଦୁର୍ଗରେ ଅବସ୍ଥାନ କରି ସାମ୍ରାଜ୍ୟକୁ ସୁରକ୍ଷା ଦେଇ ଆସୁଥିଲେ। ବାହ୍ୟ ଶତ୍ରୁଙ୍କ ଆକ୍ରମଣ ସମୟରେ ସୁଡ଼ଙ୍ଗ ପଥରେ ଦୁର୍ଗରୁ ବାହାରି ଅନ୍ୟ ସହାୟକ ଦୁର୍ଗକୁ ଯିବାର ବ୍ୟବସ୍ଥା ରହିଥିଲା। ଦୁର୍ଗର ଚତୁଃପାର୍ଶ୍ୱରେ 7ଟି ଗଡ଼ଖାଇ ପ୍ରାଚୀର ରହିଥିଲା। ଏବେ ରାଇବଣିଆ ଦୁର୍ଗକୁ କେନ୍ଦ୍ର କରି ପ୍ରାୟ 10 ମାଇଲ ଦୂର ପର୍ଯ୍ୟନ୍ତ କୀର୍ତ୍ତିରାଜି ପଥର ଖୋଦିତ ମୂର୍ତ୍ତି ବିକ୍ଷିପ୍ତ ଭାବରେ ପଡ଼ି ରହିଥିବା ଦେଖିବାକୁ ମିଳେ। ଯେଉଁ ରାଇବଣିଆ ଦୁର୍ଗର ରଣହୁଙ୍କାରରେ ଦିନେ ସମଗ୍ର ଭାରତ ବର୍ଷ ପ୍ରକମ୍ପିତ ହେଉଥିଲା, ସେ ଦୁର୍ଗ ଆଜି ନୀରବି ଯିବା ସହିତ ଭୂଲୁଣ୍ଠିତ ଓ ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। ଲାଙ୍ଗୁଳା ନରସିଂହ ଦେବଙ୍କ ରାଜୁତି କାଳରେ 1238ରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ରାଇବଣିଆ ଦୁର୍ଗକୁ ଶତ୍ରୁ କବଳରୁ ସୁରକ୍ଷା ଦେବା ପାଇଁ ଦୁର୍ଗର ଚାରିପାର୍ଶ୍ୱରେ ପ୍ରାଚୀର ସହ ଗଡ଼ଖାଇ ନିର୍ମାଣ କରାଯାଇଥିଲା। ତେବେ ଦୁର୍ଗର ପଶ୍ଚିମ ପାର୍ଶ୍ୱକୁ ଛାଡ଼ିଦେଲେ ପ୍ରାଚୀର ଓ ଗଡ଼ଖାଇ ଅନ୍ୟ ସ୍ଥାନରେ କେଉଁଠି ଚିହ୍ନବର୍ଣ୍ଣ ନାହିଁ ତ ଆଉ କେଉଁଠି ଜବରଦଖଲରେ ରହିଛି। ତେବେ ପଶ୍ଚିମ ପାର୍ଶ୍ୱରେ ଥିବା ପ୍ରାଚୀର ଓ ଗଡ଼ଖାଇ ଅକ୍ଷତ ଅବସ୍ଥାରେ ଥିବାରୁ ଏହା ଦେଶ ବିଦେଶର ଗବେଷକ, ପର୍ଯ୍ୟଟକ, ଐତିହ୍ୟ ଓ ସଂସ୍କୃତି ପ୍ରେମୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ରାଇବଣିଆ ଦୁର୍ଗର ସୁରକ୍ଷା ଓ ଏହାର ଐତିହ୍ୟର ପ୍ରଚାର ପ୍ରସାର ପାଇଁ ଉନ୍ନତିକରଣ ପ୍ରକଳ୍ପ ନାମରେ 16 କୋଟି 87 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା କାମ ପାଇଁ ଗତ 2023 ମସିହା ଡିସେମ୍ବର 24 ତାରିଖରେ ଭିତ୍ତିପ୍ରସ୍ତର କରାଯାଇଛି। ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପକୁ ନେଇ ଅଞ୍ଚଳବାସୀ ଓ ଐତିହ୍ୟପ୍ରେମୀ ଖୁସି ଥିବାବେଳେ ଏହି କାମ ସହ ଦୁର୍ଗର ପ୍ରତ୍ନତାତ୍ତ୍ୱିକ ରହସ୍ୟ ଉନ୍ମୋଚନ କରାଯାଉ ବୋଲି ମଧ୍ୟ ଦାବି କରି ଆସୁଛନ୍ତି। ସେହିପରି ଦୁର୍ଗ ଭିତରେ ଦେଇ ଅର୍ଥାତ୍ କମାର ସାହି ଛକଠାରୁ ବାଉଁଶ ବଣି ଗ୍ରାମ ଉନ୍ନୟନ ରାସ୍ତା ଭାୟା ଗୁଣ୍ଠୁଳି ଛକ ରାସ୍ତା ତିଆରି ପାଇଁ 3 କୋଟି 93 ଲକ୍ଷ ଟଙ୍କାର କାମ ମଧ୍ୟ ଆରମ୍ଭ ହୋଇଛି। ଏହି ରାସ୍ତା ପାଇଁ ଗତ ତାରିଖରେ ନିଜେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତା କାମ ଏବେ ଜୋରସୋରରେ ଚାଲିଛି। ତେବେ ଆଶ୍ଚର୍ଯ୍ୟଜନକ କଥା, ରାସ୍ତାଟି ଦୁର୍ଗର ପଶ୍ଚିମ ପଟେ ଥିବା ତିନୋଟି ସୁରକ୍ଷା ପ୍ରାଚୀରକୁ ଭେଦ କରିବାକୁ ଥିବାରୁ ସବୁ ସ୍ଥାନରେ ପ୍ରାଚୀରକୁ ଜେସିବି ଦ୍ୱାରା ଧ୍ୱଂସ କରିଦିଆଯାଇଛି। ଫଳରେ ପ୍ରାଚୀର ତଳେ ପୋତି ରହିଥିବା ହଜାର ହଜାର ପୁରାତନ ପଥର ଖଣ୍ଡ ସବୁ ମାଟିରେ ମିଶିଯାଇଛି। ସବୁଠାରୁ ବଡ଼ କଥା, ଏହି ପଥର ସବୁ ଗୁଣ୍ଡ ହେବା ପରେ ଠିକାଦାର ସେହି ସବୁ ଗୁଣ୍ଡକୁ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟରେ ଲଗାଉଛନ୍ତି। କେବଳ ସେତିକି ନୁହେଁ, ପ୍ରାଚୀର ଓ ଗଡ଼ଖାଇ ଆଡ଼ିରେ ହୋଇଥିବା ବହୁ ଗଛକୁ ମଧ୍ୟ କାଟି ଦିଆଯାଇଛି। ଏଥିପାଇଁ ବନ୍ୟ ବିଭାଗର ଅନୁମତି ମଧ୍ୟ ନିଆଯାଇନି। ଏ ସମ୍ପର୍କରେ ରାଇବଣିଆ ଦୁର୍ଗ ସୁରକ୍ଷା ଓ ଆଞ୍ଚଳିକ ଉନ୍ନୟନ କମିଟିର ସମ୍ପାଦକ ତଥା ବିଶିଷ୍ଟ ଗବେଷକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର କହିଛନ୍ତି ଯେ ଉନ୍ନୟନମୂଳକ କାର୍ଯ୍ୟ ନାମରେ ଐତିହ୍ୟକୁ ବିଲୁପ୍ତ କରାନଯାଉ। ଏହା ପୂର୍ବରୁ ମଧ୍ୟ ସୁବର୍ଣ୍ଣରେଖା କେନାଲ ପାଇଁ ଦୁର୍ଗର ଉତ୍ତର ଦିଗରେ ଥିବା ପ୍ରାଚୀରକୁ ଅନୁରୂପ ଭଙ୍ଗା ଯାଇଥିଲା। ପରିବେଶ ଅନୁକୂଳ କାମ କରାଯାଉ। ପ୍ରାଚୀରରୁ ବାହାରିଥିବା ପଥରକୁ ରାସ୍ତା କାମରେ ନ ଲଗାଇ ସଂରକ୍ଷଣ କରାଯାଉ। ସେହିପରି ରାଇବଣିଆ ଦୁର୍ଗ ସୁରକ୍ଷା କମିଟିର ନାରାୟଣ ପ୍ରସାଦ ଦାସ କହିଛନ୍ତି, ରାଇବଣିଆ ଦୁର୍ଗର ଓ ପ୍ରାଚୀରର ପ୍ରତିଟି ପଥର ଖଣ୍ଡ ତଳେ ଏହାର ଐତିହ୍ୟ ଲୁଚି ରହିଛି। ଏହାକୁ ଭାଙ୍ଗିଦେବି ନଷ୍ଟ କରିବା ଅର୍ଥ 80 ବର୍ଷର ଇତିହାସକୁ ନଷ୍ଟ କରିବା। ଏନେଇ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ରାସ୍ତା ନିର୍ମାଣ ସମୟରେ ପ୍ରଶସ୍ତୀକରଣ ପାଇଁ ପ୍ରାଚୀରକୁ ଭାଙ୍ଗିବା ଆବଶ୍ୟକ ଥିଲା, କିନ୍ତୁ ପ୍ରାଚୀରକୁ ବାହାରୁଥିବା ଭଙ୍ଗା ପଥର ଖଣ୍ଡକୁ ରାସ୍ତା କାମରେ ଲଗାଯାଉଛି ବୋଲି ମୁଁ ଜାଣିନି, ତାହା ଠିକ୍ ନୁହେଁ। ମୁଁ ନିଜେ ଯାଞ୍ଚ କରିବି। ତେବେ ଏହି କୀର୍ତ୍ତିରାଜିର ପ୍ରାଚୀରକୁ ରାସ୍ତା କାମରେ ଜେସିବି ଦ୍ୱାରା ପୂର୍ବପୁରୁଷଙ୍କ ମହାନ ଗାଥାକୁ ଲୋକଲୋଚନକୁ ଆଣିବାକୁ ବାଧକ ହେବ ବୋଲି ସୁରକ୍ଷା କମିଟିର ସଦସ୍ୟମାନେ କହିଛନ୍ତି।
ମୋ ନାମ ନାରାୟଣ ପ୍ରସାଦ ଦାସ।
ଏଇ ଯେ ରାଇବଣିଆ ଗଡ଼ ଭିତରେ ଯେଉଁ ରାସ୍ତା କାମ ହେଉଛି, ସବୁ ବଡ଼ ବଡ଼ ପ୍ରାଚୀର ସବୁ ଗୋଟେ ଭାଙ୍ଗି ପକାଗଲାଣି।
ହଁ।
କ'ଣ ଜାଣିଛନ୍ତି ତାପରେ?
ଗଡ଼ ନେଇକି ତ ଆମେ ଅନେକ ଦିନରୁ ଲାଗିଛୁ। ଆମର ଗୋଟେ ଏଠି କମିଟି ବି ଅଛି, ଦୁର୍ଗ ସୁରକ୍ଷା ଓ ଆଞ୍ଚଳିକ ଉନ୍ନୟନ ସଂଗଠନ ରାଇବଣିଆ। ଆଚ୍ଛା, ଏଇ ଯେ 16 କୋଟି କେତେ ଲକ୍ଷ ଟଙ୍କା ଏଟା ଅନୁଦାନ ମିଳିଛି, ସେଦିନ ମନ୍ତ୍ରୀ ଏଠି ପ୍ରକାଶ କରିଥିଲେ ଏବଂ ସେଇ ଟଙ୍କାଟାକୁ ଖର୍ଚ୍ଚ କରିବା ପାଇଁ ସେମାନେ
ଯେଉଁ ପ୍ରାଚୀର ସବୁ ଭାଙ୍ଗି ଦେଉଛନ୍ତି, ତା ଦ୍ୱାରା କ'ଣ କ୍ଷତି ହେଉଛି ବୋଲି?
କ୍ଷତି ମାନେ ଆମେ ଚାହୁଁଛୁ ଯେ ଏଇ ଦୁର୍ଗ କେବେ ତିଆରି ହେଇଥିଲା, କେମିତି କିସ ହେଲା, ୟାରି ବିଷୟରେ ଅନୁସନ୍ଧାନ କରିବା ପାଇଁକି। ସେଇ ପାଇଁକିରି ଗବେଷକ ଦଳ ଫକୀରମୋହନ ୟୁନିଭର୍ସିଟିରୁ ବି ଆସିଥିଲେ ଆଉ ଅନ୍ୟାନ୍ୟ ବେଙ୍ଗଲରୁ ବି ଆସିଥିଲେ ଏବଂ ସେମାନଙ୍କକୁ ଆମେ ଆଉ କିସ କହିବା? ଆମେ ନିଜେ ତ ଭାଙ୍ଗିକି ସ୍ମାସ୍ କରିଦେଉଛେ। ଯେ ପଥର ଗୁଡ଼ାକ ଲାଗିଥିଲା, ସେ ପଥର ଗୁଡ଼ାକ ଅନ୍ୟ ମନ୍ଦିରର ଥିଲା, ତାର ଏମ୍ବ୍ରଏଡ଼ାରୀ କରା ଜିନିଷ, ତାର ସିମେଣ୍ଟେଡ଼ ଜିନିଷ, ସେଟା ଗୋଟେ ଅଧେ ଅଛି। ତା ଭିତରେ ଭିତରେ ସେଇଟା ଦେଖି ବି ହେଉଥିଲା ଯେ ସେମାନେ ଅନ୍ୟ ଧ୍ୱଂସାବଶେଷ ଉପରେ ଏଇଟା ଫେର କରିଥିଲେ। ଏଣୁ ତିନି ତିନି ଥର ଏଇଟା ନଷ୍ଟ ହୋଇଛି, ଏ ଗୋଡ଼ ଫେର ତିନି ତିନି ଥର ପୁନର୍ନିର୍ମାଣ ହେଇଛି। ସେଇଟା ପ୍ରମାଣ କରିବା ପାଇଁକି ସେଇଟା ନିହାତି ଦରକାର ଥିଲା।
ତାପରେ ଆଉ ଗୋଟେ କିଛି ଜାଗା ଅଛି, ଆମେ ଦେଖିଲୁ ଆଜି ଯେଉଁ ପୋଖରୀ ପୁନରୁଦ୍ଧାର ପାଇଁ, ପଙ୍କ ଉଦ୍ଧାର ପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ କିଛି କାମ ନ ହୋଇକି ବର୍ତ୍ତମାନ ସବୁ ସେଠି ଫଳକ ଲାଗିଛି। ସେ ବିଷୟରେ
ସେଟା ସୁଧୁ ଖାଲିଟିଆ କିଛି ପୋଖରୀ
ରୂପାଦିଘି ପୋଖରୀ।
ରୂପାଦିଘି ପୋଖରୀ ସେଟା ତ ପଞ୍ଚାୟତର ଅଣ୍ଡରରେ ଥିଲା, ଏବେ ବି ଅଛି। କିନ୍ତୁ ସେଟା ଏଇ ଯେ ଗତ ସେଟଲମେଣ୍ଟ ନା, ସେଇଟା 6ଟା ପ୍ଲଟ୍ କରିକିରି 6 ଜଣ ନାମର ରେକର୍ଡ଼ ହେଇଯାଇଥାନ୍ତା। ଆମେ ପ୍ଲଟ୍ କାଟା ବି ଆମେ ଦେଖୁଛୁ। ପ୍ରଫୁଲ୍ଲ ସୁର ଆଉ ମୁଁ, ଆମେ ଦୁଇ ଜଣ ଯାଇ ହାକିମ ପାଖରେ କହିବା ବେଳକୁ ଏରକମ ଭାବ ହେଲା ଯେ ନା, ସେଟା ତାଙ୍କୁ ଆଉ ଦିଆଗଲା ନାହିଁ। କିନ୍ତୁ ସେ ପ୍ଲଟ୍ କାଟା ବି ଅଛି ଏବେ।
ସେଠି ବର୍ତ୍ତମାନ କାମ ହେଇନାହିଁ, କିନ୍ତୁ ଫଳକ ସବୁ ଲାଗିଛି।
ହଁ, ସେଇଟା ତ ମୁଁ କମ୍ପ୍ଲେନ୍ କରୁଛି ନା, କାମ ହଉ, ଫଳକ ଲାଗୁ, ସେଇଟା ଠିକ୍ ଅଛି। ସେମିତି ଅଯଥା ପଇସା ନେଇଛି ପଳେଇଯିବେ ଆଉ।
ସମୀର ପାତ୍ର, ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ରାଇବଣିଆ ଦୁର୍ଗ ବିଷୟରେ ଆପଣଙ୍କ ପଚାର ଅର୍ଥ ଯେ ରାଇବଣିଆ ଦୁର୍ଗରେ ଯେଉଁ କାମ ଚାଲିଛି, ତାର ବିଭିନ୍ନ ଐତିହ୍ୟକୁ ନଷ୍ଟ କରିଦିଆଯାଉଛି।
ଦେଖନ୍ତୁ, ରାଜ୍ୟ ସରକାର ବିକାଶ ନାମରେ ଐତିହ୍ୟକୁ ନଷ୍ଟ କରିବାର ଅଧିକାର ରାଜ୍ୟ ସରକାର ପାଖରେ ନାହିଁ। ଆଉ ସବୁଠୁ ଦୁଃଖର ବିଷୟ ଯେ ରାଇବଣିଆ ଅଞ୍ଚଳ ମାନ୍ୟବର ମନ୍ତ୍ରୀଙ୍କର ନିଜସ୍ୱ ଏରିଆ, ସେ ଜାଗାରେ RD ବିଭାଗର ଯେଉଁଭଳି ଭାବରେ ରାଇବଣିଆ ଦୁର୍ଗର ପାଚେରୀକୁ ନଷ୍ଟ କରିବା, ରାସ୍ତା ନିର୍ମାଣ ନାମରେ ପାଚେରୀରେ ବ୍ୟବହୃତ ହୋଇଥିବା ପଥରକୁ ବ୍ୟବହାର କରିବା, ଏହା ଅତ୍ୟନ୍ତ ଦୁଃଖଦାୟକ ନିନ୍ଦନୀୟ ଘଟଣା। ରାଇବଣିଆ ଦୁର୍ଗ ବିରାଟ ରାଜା, ମହାଭାରତର ବିରାଟ ରାଜା ସହିତ ସମ୍ପର୍କ ରହିଛି। ରାଇବଣିଆ ଦୁର୍ଗ ଓଡ଼ିଶାକୁ ପତନରୁ, ଓଡ଼ିଶା ଶାସନକୁ ସୁରକ୍ଷା ଦେବା ପାଇଁ ରାଇବଣିଆ ଦୁର୍ଗ ସେତେବେଳେ ତିଆରି ହୋଇଥିଲା। ଏକ ବିରାଟ 3-4 କିଲୋମିଟର ଦୂରତାରୁ ଆରମ୍ଭ ହୋଇଥିଲା ତା'ର ପାଚେରୀ, ଯାହା ଆଜି କିଛି ଅଂଶରେ ସାଧାରଣ ଲୋକଙ୍କର ପର୍ଯ୍ୟଟନ ସ୍ଥଳୀ ହେଇଥିଲା ବେଳେ ସେ ଜାଗାରେ ଥିବା ଗଛ ପଥର ପାଚେରୀକୁ ଭାଙ୍ଗିବା ଏହା ଅତ୍ୟନ୍ତ ନିନ୍ଦନାୟକ ଘଟଣା। ତେଣୁ ରାଜ୍ୟ ସରକାର ଆଉ ସ୍ଥାନୀୟ ମନ୍ତ୍ରୀ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଆଉ କଣ୍ଟ୍ରାକ୍ଟର ଯେଉଁଭଳି ଭାବରେ ନଷ୍ଟ କରିଛି ଐତିହ୍ୟକୁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ଆଉ କେନ୍ଦ୍ର ସରକାର ପର୍ଯ୍ୟଟନକୁ ରଖିବା ପାଇଁ, ଐତିହ୍ୟକୁ ରଖିବା ପାଇଁ ଯେଉଁ ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛନ୍ତି, ତାହା ଏଠାରେ ଆଦୌ ଶୁଭନୀୟ ଦେଉନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ବିଭାଗୀୟ RD ବିଭାଗ ଦ୍ୱାରା ଯେଉଁ କାମ ଚାଲିଛି ତାକୁ ତୁରନ୍ତ ବନ୍ଦ କରାଯାଉ ଆଉ ଐତିହ୍ୟକୁ ରକ୍ଷା କରାଯାଉ। ଇଏ ହେଉଛି ଆଜିର ଦିନରେ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ।
ଦାସ, କଂଗ୍ରେସର ରାଜ୍ୟ ମୁଖପାତ୍ର।
ରାଇବଣିଆ ଦୁର୍ଗ ଯେଉଁ RD କାମ ହେଉଛି, ମାନେ ଯେଉଁ ଐତିହ୍ୟକୁ ବଞ୍ଚିବା ପାଇଁ ଯାଇ ସେଟାକୁ କ୍ଷତି କରାଯାଉଛି, ଯେଉଁ ତାର ପ୍ରାଚୀର ଭଙ୍ଗାଯାଉଛି, କ'ଣ କହୁଛନ୍ତି?
ରାଇବଣିଆ ଦୁର୍ଗ ପୂର୍ବ ଭାରତର ସବୁଠୁ ବଡ଼ ଦୁର୍ଗ ଏବଂ ଏ ଦୁର୍ଗର ସୁରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ବାରମ୍ବାର ଦାବି କରି ଆସୁଛନ୍ତି। ବହୁ ସମୟରେ ଏଥିରେ ପଇସା ଖର୍ଚ୍ଚ ହେଉଛି ଏବଂ ଏବେ 18 କୋଟି ଟଙ୍କାର ଅନୁଦାନ ଦିଆଯାଇଛି ତା ସୁରକ୍ଷା ପାଇଁ। ଏ ସୁରକ୍ଷା ପାଇଁ ପ୍ରୟାସ କଲାବେଳେ ଆମେ ଦେଖୁଛୁ ଏ ଦୁର୍ଗକୁ ଭାଙ୍ଗିବାର ମଧ୍ୟ ପ୍ରୟାସ ଚାଲିଛି। ଏବେ ଗୋଟେ ରାସ୍ତା ହେଉଛି, RD ଡିପାର୍ଟମେଣ୍ଟର ଗୋଟେ ରାସ୍ତା ହେଉଛି, ଆଉ ସେ ରାସ୍ତା କଲାବେଳେ ଯେଉଁ ତିନୋଟି ଦ୍ୱାର ଅଛି ଦୁର୍ଗର, ଗୋଟେ ହେଉଛି ଚଣ୍ଡୀ ଦ୍ୱାର, ଆଉ ଗୋଟେ ହେଉଛି ମନୁଆ ଦ୍ୱାର, ଆଉ ଗୋଟେ ହେଉଛି ହାତୀବନ୍ଧା ଦ୍ୱାର। ଏଇ ତିନୋଟି ଦ୍ୱାର ଏଥିରେ ବହୁତ ଐତିହ୍ୟପୂର୍ଣ୍ଣ କାରୁକାର୍ଯ୍ୟ ଅଛି, ପଥର ଅଛି, ସବୁ କଥା ଅଛି, କିନ୍ତୁ ତାକୁ ଭାଙ୍ଗି ଦିଆହୋଇଛି। ଏବଂ ଏଇଠି କୁହାଯାଇପାରେ କଳା ପାହାଡ଼ ଆସିକି ଭାଙ୍ଗିଥିଲେ ଆମର ଜଗନ୍ନାଥ ମନ୍ଦିର, ଇଏ ବର୍ତ୍ତମାନ କଳା ପାହାଡ଼ ବାହାରିଛନ୍ତି ଏଠି ଆମ ଅଞ୍ଚଳରେ, ସିଏ ସବୁ ଭାଙ୍ଗୁଛନ୍ତି, ବର୍ତ୍ତମାନ ଆମ ଦୁର୍ଗକୁ ଭାଙ୍ଗୁଛନ୍ତି।
ଏବଂ ସବୁଠୁ ପରିତାପର ବିଷୟ ହେଉଛି, ଯେଉଁ ପଥର ସବୁ ବାହାରୁଛି ଏଇ ଯେଉଁ ଦ୍ୱାର ଗୁଡ଼ିକୁ ଭାଙ୍ଗିକି, ସେ ପଥର ଗୁଡ଼ିକୁ ସାଇତି ରଖିବା ପରିବର୍ତ୍ତେ ସେ ପଥର ଗୁଡ଼ିକୁ ବ୍ୟବହାର କରାଯାଉଛି ରାସ୍ତା ତିଆରିରେ। ମାଲେମାଲ ହେଉଛନ୍ତି କଣ୍ଟ୍ରାକ୍ଟର, କିନ୍ତୁ ଆମ ଯେଉଁ ଐତିହ୍ୟ ଇଏ ଧ୍ୱଂସ ପାଲଟୁଛି। ଏବଂ ଏଥିପାଇଁ ମୁଁ ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଫୋନ୍ କଲି ଏବଂ ତୁରନ୍ତ କାମକୁ ବନ୍ଦ କରିବା ପାଇଁ ତାଙ୍କୁ କହିଲି। ଯେତେ ପର୍ଯ୍ୟନ୍ତ ଏଏସ୍ଆଇର ବା ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁମାନେ ତାଙ୍କ ପରମିସନ୍ ନ ମିଳିଛି, ତାଙ୍କର ପରାମର୍ଶ ନିଆ ନଯାଇଛି, ଏଇ କାର୍ଯ୍ୟକୁ ବନ୍ଦ କରିବା ପାଇଁ କହିଛି। ଏବଂ ବନ୍ଦ ଆଜି ମୁଁ ଯାଇକି ବନ୍ଦ କରିକି ଆସିଛି, ରାସ୍ତା କାମ ବନ୍ଦ କରିକି ଆସିଛି।
ଜଳେ ଏବଂ ବୃହତ୍ତମ ରାଇବଣିଆ ଦୁର୍ଗ।